ପ୍ରେମିକ ସହ ପ୍ରେମରେ ଉବୁଟୁବୁ ହେଉଥିଲା ସ୍ତ୍ରୀ। କିନ୍ତୁ ପ୍ରେମୀ ଯୁଗଳଙ୍କ ମଝିରେ ବଇରୀ ସାଜୁଥିଲା ସ୍ୱାମୀ। ଆଉ ଉପାୟ ନ ପାଇ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ପ୍ରେମିକ ସହ ମିଶି ଯୋଜନା କଲା ସ୍ତ୍ରୀ। ସ୍ୱାମୀକୁ କଲା ମରଣାନ୍ତକ ଆକ୍ରମଣ। ସ୍ତ୍ରୀର ପରକୀୟା ପ୍ରୀତିକୁ ନେଇ ସ୍ୱାମୀକୁ ମରଣାନ୍ତକ ଆକ୍ରମଣ। ଏପରି ଏକ ଖବର ଯାଜପୁର ଜିଲ୍ଲା କୁଆଖିଆ ଥାନା ବଡ଼କଇଞ୍ଚି ନିକଟ ବାଲିସାହି ଗାଁରୁ ସାମ୍ନାକୁ ଆସିଛି।
ସିଏ ମୋତେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲେ ପିଇବା ପାଇଁ। ସନ୍ଧ୍ୟା 7ଟା 7:30 ଭଳିଆ ସମୟ ହେବ। ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ମୋତେ ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିଲା। ମୋତେ ଜଣାପଡ଼ୁଛି ସେଥିରେ କୌଣସି ନିଶା ଦ୍ରବ୍ୟ ମିଶା ହେଇଥିଲା ବୋଲି। ତାପରେ ମୁଁ ପିଇଲା ପରେ କିଛି ସମୟ ପରେ ମୋର ଆଉ ହୋସ୍ ନଥିଲା। ଠିକ୍ ରାତି 11ଟା 11:30 ଭଳି ସମୟ ହେବ, ସେତେବେଳେ ହଠାତ୍ ମୋ ମୁହଁରେ ଗୋଟେ ତକିଆ ଚାପିଲା ଭଳିଆ ଜଣାପଡ଼ିଲା, ଯେ ଅଣନିଶ୍ୱାସୀ ଲାଗିଲା। ମୋ ଅଣନିଶ୍ୱାସୀ ଲାଗିବାରୁ ମୁଁ ହଠାତ୍ ଧକ୍କା ମାରିଦେଲି ତ ଦେଖିଲି ଯେ ତକିଆଟେ ଧରି କିଏ ମୋ ମୁହଁକୁ ଚାପୁଛି। ତାପରେ ମୁଁ ଦେଖିଲା ବେଳକୁ ସେଠି ମୋ ସ୍ତ୍ରୀ ବିଜୟଲକ୍ଷ୍ମୀ ଦାସ, ଯିଏକି ଅଙ୍ଗନବାଡ଼ି ୱାର୍କର, ଏବଂ ମୋ ଶାଳୀ ମୋନାଲିସା ଦାସ, ଯାହା ଘର କଲ୍ୟାଣୀ ଭଦ୍ରକ, ଏବଂ ମୋ ପୁଅ ଆଶୁତୋଷ ଗୁରୁ, ତିନି ଜଣ ସେଇଠି ଥିଲେ।
ବାଲିସାହି ଗାଁର ଅମୂଲ୍ୟ କୁମାର ଗୁରୁ ବୃତ୍ତିରେ ଜଣେ ସେନାବାହିନୀ କର୍ମଚାରୀ। ଗତ 2000 ମସିହାରେ ଅମୂଲ୍ୟ ଧାମନଗର ନିକଟ କଲ୍ୟାଣୀ ଗାଁର ଗୋକୁଳି ଦାସଙ୍କ ଝିଅ ବିଜୟଲକ୍ଷ୍ମୀ ଦାସଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ସୁରୁଖୁରୁରେ ଚାଲିବା ପରେ ସ୍ୱାମୀ ଚାକିରିକୁ ଚାଲି ଯାଇଥିଲେ। ଆଉ ଏହି ସୁଯୋଗରେ ପତ୍ନୀ ବିଜୟଲକ୍ଷ୍ମୀ ବରୀ ରାମଚନ୍ଦ୍ରପୁର ଅଞ୍ଚଳର ବିକାଶ ବିଶ୍ୱାଳଙ୍କ ସହିତ ଦୀର୍ଘ ବର୍ଷ ହେବ ପ୍ରେମ ସମ୍ପର୍କ ରଖି ଆସୁଥିଲେ। ସ୍ୱାମୀ ଚାକିରିରୁ ଫେରିବା ପରେ ଏକଥା ଜାଣି ପ୍ରତିବାଦ କରିଥିଲେ। ମାତ୍ର ବିଜୟଲକ୍ଷ୍ମୀ ସ୍ୱାମୀଙ୍କ କଥାକୁ ଖାତିର ନ କରି ସେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରଖି ଆସୁଥିଲେ।
ମୋ ସ୍ତ୍ରୀ ଯେଉଁ କାମ କରୁଥିଲା, ମୁଁ ତାକୁ ଅପୋଜ କରିଥିଲି। ତା ମାନେ ସେ ଯେଉଁ ବିକାଶ ବିଶ୍ୱାଳ ବୋଲି ଗୋଟେ ଲୋକ, ତା ସହିତ ସେ ମିଶାମିଶି କରେ, ସେ ଲୋକଟା ଭଲ ନୁହେଁ, ମୁଁ ତାକୁ ମନା।
ମିଶେ ମାନେ କ'ଣ ସମ୍ପର୍କ ତା ସହିତ?
ସମ୍ପର୍କ ଖରାପ ଆଡ଼କୁ ଗତି କରୁଥିଲା ତାଙ୍କ ସମ୍ପର୍କ। ତେଣୁ ସେ ବିକାଶ ବିଶ୍ୱାଳ ବି ଥିଲା, ସେ ବି ମୋ ପେଟକୁ ଗୋଇଠା ମାରିଛି।
ଆଉ ପହିଲି ରଜ ରାତିରେ ବିଜୟଲକ୍ଷ୍ମୀ ସ୍ୱାମୀଙ୍କୁ ଥଣ୍ଡା ପାଣିରେ ନିଶା ଦେଇ ଅମୂଲ୍ୟଙ୍କୁ ବେହୋସ କରିବା ପରେ ବିକାଶ ଓ ନିଜ ପୁଅ ସହ ମିଶି ମରଣାନ୍ତକ ଆକ୍ରମଣ କରିଥିଲେ। ଅମୂଲ୍ୟ ଚେତା ଫେରିବା ପରେ ନିଜେ ଘରେ ବନ୍ଧା ହୋଇ ପଡ଼ିଥିବାର ଦେଖିବାକୁ ପାଇଲେ। ତେବେ ଅମୂଲ୍ୟଙ୍କ ଝିଅ ସ୍ୱାଗତିକା ମାମୁଁ ଘରୁ ଫେରିବା ପରେ ଅମୂଲ୍ୟଙ୍କୁ ବନ୍ଧନମୁକ୍ତ କରାଯାଇ ସେ ଦୁର୍ଘଟଣା ଘଟାଇ ଆହତ ହୋଇଥିବା କୁହାଯାଇଥିଲା। ରାତିରେ ସମସ୍ତେ ଶୋଇପଡ଼ିବା ପରେ ଅମୂଲ୍ୟ ଛାତ ଉପର ଦେଇ ଥାନାରେ ପହଞ୍ଚିବା ପରେ ଘଟଣା ପର୍ଦ୍ଦାଫାଶ ହୋଇଛି। କୁଆଖିଆ ପୋଲିସ ଅଭିଯୋଗ ପାଇବା ପରେ ବିଜୟଲକ୍ଷ୍ମୀ ଓ ପୁଅ ଆଶୁତୋଷଙ୍କୁ ଗିରଫ କରିଛି। ଅନ୍ୟପଟେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବିକାଶ ବର୍ତ୍ତମାନ ସୁଦ୍ଧା ଫେରାର ଅଛି।
ବିକାଶ ସାର୍ ବୋଲି ଜଣେ ତାଙ୍କ ଘରକୁ ଆସନ୍ତି। ମୋ ପୁତୁରା ତାକୁ ବାରଣ କରେ। ତା ସାଙ୍ଗରେ ତାର କିଛି ସମ୍ପର୍କ ଥିଲା ବୋଲି ସେଥିପାଇଁ ଦେଖିକିରି ସେ ବାରଣ କରେ। କଲା ପରେ ବି ତାଙ୍କ ଘରେ ଝଗଡ଼ା ସବୁବେଳେ ହୁଏ। ଆମେ ଯାଇ ବୁଝାବୁଝି କରିକିରି ଟିକେ ଆସୁ। ଆଉ କିନ୍ତୁ ସେ ରଜ ଦିନଠାରୁ, ଫାଷ୍ଟ ରଜ ଦିନଠାରୁ ଏଭଳିଆ ତାକୁ ବାନ୍ଧି ବାଡ଼େଇ ବୁଡ଼ା ବାନ୍ଧି ବୁନ୍ଧିକି ରଖିଦେଇଛନ୍ତି। ରଖିଦେଲା ପରେ ଆଜି ରାତିରେ କେମିତି ସେ ବାହାରିକିରି ପଳେଇ ଆସିଛି, ଆମେ କିଛି ଜାଣିନୁ। ଆଉ ସେ କେମିତି ଫେର ବାହାରିକିରି ପଳେଇ ଆସିଛି ବାହାରକୁ, ଆସିକିରି ଥାନାରେ ଦ୍ୱାରସ୍ଥ ହେଇଛି। ହେଲା ପରେ ତାକୁ ବାଡ଼େଇଥିଲେ ତା ଶାଳୀ, ତା ପୁଅ, ତା ସ୍ତ୍ରୀ ଆଉ ସେଇ ବିକାଶ ସାର୍।
ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।